ମୋ ନାଁ ସୁଶ୍ରୀ ଅଞ୍ଜନା ମିଶ୍ର। ମୁଁ ଆଶାୟୀ, ବିଜୁ ଜନତା ଦଳ ତରଫରୁ ଆଶାୟୀ ପ୍ରାର୍ଥୀ ଭାବେ ମୁଁ ନାମାଙ୍କନ ଦାଖଲ କରିଛି ଏବଂ ସ୍ୱାଧୀନ ଭାବରେ ବି ମୁଁ ନାମାଙ୍କନ ଦାଖଲ କରିଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ମୁଁ ନାମାଙ୍କନ ଦାଖଲ କରିଛି। ନା, ନିର୍ବାଚନ ତ ଅଛି। ମୁଁ ତ ଆଗକୁ ଯେତେବେଳେ ବଢ଼େଇଛି ଗୋଡ଼, ନିଶ୍ଚିତ ଭାବରେ ଭଦ୍ରକର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଭଲ କେମିତି ଭଦ୍ରକର ଆହୁରି ଉନ୍ନତି ହେବ, ସେଇ ଆଶା ନେଇକି ମୁଁ ଛିଡ଼ା ହେଇଛି। 30ଟା ଆମର ୱାର୍ଡ଼ ଅଛି, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ଆଉ ସୁଯୋଗ ଦେଲେ ମୋତେ ବି ମୁଁ ସମସ୍ତଙ୍କ ପାଖକୁ ଯାଇକି ଭୋଟ ପାଇଁ ଭିକ୍ଷା ଗ୍ରହଣ କରିବି।
ସ୍ଥିତି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଭଲ। ପୌରପାଳିକା ବିଭିନ୍ନ ବିରୋଧୀ ଦଳମାନଙ୍କ କୁଚକ୍ରି, କେସ୍ ଫେସ୍, ମାଲି ମକଦ୍ଦମା କରିକି ଇଲେକ୍ସନ୍ କରିଦେଉନଥିଲେ। ସର୍ବଶେଷରେ ହାଇକୋର୍ଟ ରାୟ ହେଲା ପରେ ବର୍ତ୍ତମାନ ନିର୍ବାଚନ ହେଉଛି। ଜନସାଧାରଣଙ୍କ ସାଙ୍ଗରେ, ତଳ ସ୍ତରର ଲୋକମାନଙ୍କ ସହିତ ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ଅଛନ୍ତି। ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ନେତୃତ୍ୱ ଜୋରଦାର ଏଠି ଷ୍ଟ୍ରଙ୍ଗ ଅଛି। ମାନ୍ୟବର MP, ତାଙ୍କର ମଧ୍ୟ ଦଳ ଉପରେ ପକଡ଼ ବହୁତ ମଜବୁତ ଅଛି। ଉଭୟ MP, MLA, ଆମର ଦଳର ଅନ୍ୟାନ୍ୟ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଭଦ୍ରକ ପୌରପାଳିକାରେ ଆଗାମୀ ଦିନରେ 30ଟାରୁ 30ଟା ୱାର୍ଡ଼ ବିଜେଡ଼ି ଦଖଲ କରିବ। ଏବଂ ଯାହା କିଛି କାମ ବାକି ରହିଯାଇଛି, ଯେହେତୁ ଏଠି ନିର୍ବାଚିତ ମ୍ୟୁନିସିପାଲିଟି ନଥିଲା, ବଡି ନଥିଲା, ଆଇନଗତ ପ୍ରତିବନ୍ଧକ ଅନୁସାରେ ବହୁତ କାମ ଅଟକିକି ରହିଛି। ସେ କାମ ସବୁ ଆଗାମୀ ଦିନରେ ସରିବ। ସାଧାରଣ ବର୍ଗ ଲୋକ ଯେଉଁ ମୌଳିକ ସମସ୍ୟା ଅଛି, ବିଶେଷ କରି ପୁରୁଣା ବଜାର ଅଞ୍ଚଳରେ ଶିକ୍ଷା, ଗମନାଗମନ, ଡ୍ରେନ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଆବଶ୍ୟକ ଜିନିଷ ଯେଉଁଗୁଡ଼ାକ ସବୁ ରହିଛି, ଲୋକମାନେ ମୌଳିକ ଅସୁବିଧାରୁ ବଞ୍ଚିତ ହେଇଛନ୍ତି, ତାକୁ ତୁରନ୍ତ ସେଗୁଡ଼ାକ ନିର୍ବାଚିତ ପ୍ରତିନିଧିମାନେ ଆସିଲା ପରେ ସେଗୁଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ମୁଁ 25 ନମ୍ବର ୱାର୍ଡ଼ରୁ ପ୍ରତିଦ୍ୱନ୍ଦିତା କରୁଛି ବିଜୁ ଜନତା ଦଳ ତରଫରୁ।